ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଜନସଂଖ୍ୟା ସମ୍ବଳିତ ଡ୍ରାଫ୍ଟ ବିଲ୍କୁ ନେଇ ଏବେ ସାରା ଦେଶରେ ପ୍ରବଳ ଚର୍ଚ୍ଚା। ଏ ପ୍ରସଙ୍ଗରେ ଜାତୀୟ ଗଣମାଧ୍ୟମଗୁଡ଼ିକ ବେଶ୍ ଚଳଚଞ୍ଚଳ ହୋଇଉଠିଛନ୍ତି। ଆଉ ଏ ପ୍ରସଙ୍ଗରେ କୌଣସି ବି ଭିନ୍ନ ମତକୁ ଗଣମାଧ୍ୟମରେ ବିରୋଧ ବୋଲି ଦର୍ଶାଯିବାର ନାଟକ ମଧ୍ୟ ଖୁବ୍ ଜୋରସୋରରେ ଚାଲିଛି ଜାତୀୟ ଗଣମାଧ୍ୟମରେ। ନିକଟରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଉତ୍ତରପ୍ରଦେଶ ସରକାରଙ୍କ ଦ୍ୱାରା ଉପସ୍ଥାପିତ ଜନସଂଖ୍ୟା ବିଲ୍କୁ ନେଇ ଦେଇଥିବା ମତ ଓ ମନ୍ତବ୍ୟର ବିଶ୍ଳେଷଣ କରି ଜାତୀୟ ମିଡିଆ ଏହାକୁ ନୀତିଶ କୁମାରଙ୍କ ବିଷୋଦ୍ଗାର ବୋଲି ଚର୍ଚ୍ଚା ଚଲାଇଛି। ମାତ୍ର ନୀତିଶ କୁମାର କ'ଣ କହିଛନ୍ତି, କ'ଣ ନ କହିଛନ୍ତି, ତାହାର ସତ୍ୟାସତ୍ୟ ବିଚାର ନ କରି ହେଡଲାଇନ୍ସରେ ଦର୍ଶାଯାଉଛି ଯେ ନୀତିଶ କୁମାର ଯୋଗୀ ସରକାରଙ୍କ ଜନସଂଖ୍ୟା ନିୟନ୍ତ୍ରଣ ନିୟମକୁ ବିରୋଧ କରୁଛନ୍ତି। ଜାତୀୟ ଗଣମାଧ୍ୟମଗୁଡ଼ିକୁ ଦେଖିଲେ ଲାଗୁଛି, ଅନ୍ୟାନ୍ୟ ପ୍ରସଙ୍ଗ ଭଳି ଏ ପ୍ରସଙ୍ଗରେ ମଧ୍ୟ ଭାଷା ଓ ମନର ସ୍ଥିତି ସମ୍ପୂର୍ଣ୍ଣ ଏକପାଖିଆ। କୌଣସି ଗୋଟିଏ ମୁଦ୍ଦା ବା ବିଷୟ ସମ୍ପର୍କରେ ଆଲୋଚନା କରିବା କିମ୍ବା ନିଜର ମତ ମନ୍ତବ୍ୟ ରଖିବା ମାନେ କ'ଣ କେବଳ ବିରୋଧ? ବୋଧହୁଏ ସବୁ ପ୍ରସଙ୍ଗରେ ଗଣମାଧ୍ୟମ ଢଳି ଢଳି ଏବେ ଗଳି ପଡ଼ିବାର ଅବସ୍ଥାରେ। ମୂଳ କଥାଟି ହେଉଛି, ଜନସଂଖ୍ୟା ନିୟନ୍ତ୍ରଣ ପ୍ରସଙ୍ଗରେ ନୀତିଶ କୁମାର କହିଛନ୍ତି ଯେ କେବଳ ନିୟମ ପ୍ରଣୟନ କରିଦେଲେ ଯୋଜନାର ଉଦ୍ଦେଶ୍ୟ ସଫଳ ହୋଇପାରିବ ନାହିଁ। ସେ ଉପଯୁକ୍ତ ଶିକ୍ଷା ଏବଂ ମହିଳାମାନଙ୍କ କ୍ଷେତ୍ରରେ ସଠିକ୍ ସଚେତନତା ଆବଶ୍ୟକ ଥିବା ନେଇ ଜୋର ଦେଇଛନ୍ତି। ଅତୀତର ତଥ୍ୟ ଏବଂ ଏହାର ପରିଣାମକୁ ଭିତ୍ତି କରି ନୀତିଶ କୁମାର ନିଜ ରାଜ୍ୟର ଜନ୍ମହାରକୁ ଜାତୀୟ ହାର ସହିତ ତୁଳନା କରି ଦେଇଥିବା ନିଜର ମନ୍ତବ୍ୟକୁ ଶୁଣିଲେ ଲାଗୁଛି ହୁଏତ ସେ କିଛି ଭୁଲ କହିନାହାନ୍ତି। ହେଲେ ନୀତିଶଙ୍କର କଥାଟିକୁ ବିରୋଧ କରିବାର ଅର୍ଥ ଏହା ନୁହେଁ ଯେ କୌଣସି ଗୋଟିଏ ସରକାର ବା ସହଯୋଗୀ ଦଳ ହୋଇ ବିରୋଧ କରିବା। ଅଥଚ ବିଡ଼ମ୍ବନା ହେଉଛି, ଅନେକ ଜାତୀୟ ଗଣମାଧ୍ୟମ ନିଜର ମତ ନିଜ ଆଇନରେ ଦେଖାଇଲା ଭଳି ଚେଷ୍ଟା କରୁଛନ୍ତି। ସାମଗ୍ରିକ ଭାବେ ଦେଖିବାକୁ ଗଲେ ଏହା ସମାଜର ତଥା ଜନସାଧାରଣଙ୍କ ମନକୁ ଅନେକ ମାତ୍ରାରେ ପ୍ରଭାବିତ କରୁଛି। ଏ କଥାକୁ ଜାତୀୟ ଗଣମାଧ୍ୟମ ଗୁଡ଼ିକ ବୁଝୁନାହାନ୍ତି ଏକଥା ନୁହେଁ, ବରଂ ଲାଗୁଛି ସମସ୍ତେ ଜାଣି ସିଆଣିଆ। ଅନ୍ୟ କୌଣସି ଦଳର ମୁଖ୍ୟମନ୍ତ୍ରୀ ଏ ପ୍ରସଙ୍ଗରେ ମତ ରଖିବା ଏବଂ ସହଯୋଗୀ ଦଳର ମୁଖ୍ୟମନ୍ତ୍ରୀ ମତ ରଖିବାକୁ ନେଇ ଗଣମାଧ୍ୟମର ଦୃଷ୍ଟିଭଙ୍ଗୀ ବି ବଦଳି ଯାଉଛି। ଏହି ଜନସଂଖ୍ୟା ନିୟନ୍ତ୍ରଣ ବିଲ୍କୁ ନେଇ ଏନ୍ସିପି ଅଧ୍ୟକ୍ଷ ଶରଦ ପାୱାର ସମର୍ଥନ ଜଣାଇଛନ୍ତି। ମାତ୍ର ନୀତିଶ କୁମାରଙ୍କ କ୍ଷେତ୍ରରେ ଗଣମାଧ୍ୟମ ଅତ୍ୟଧିକ ଉତ୍ସାହିତ ହୋଇଯିବାର କାରଣ କ'ଣ ବା ହୋଇପାରେ? ବର୍ତ୍ତମାନର ସମସାମୟିକ ରାଜନୀତିରେ ବାସ୍ତବତାକୁ ଗ୍ରହଣ କରିବାରେ ଗଣମାଧ୍ୟମ ଏବଂ ପୁରୁଖା ରାଜନେତାଙ୍କୁ ଭାରି କଷ୍ଟ ଅନୁଭବ ହେଉଛି। ଗଣତାନ୍ତ୍ରିକ ରାଷ୍ଟ୍ରରେ ଆଲୋଚନା, ସମାଲୋଚନା ଏବଂ ପର୍ଯ୍ୟାଲୋଚନା ଏକ ନିୟମିତ ପ୍ରକ୍ରିୟା। ତର୍କ ବିତର୍କର ଶେଷରେ ଯେକୌଣସି ବିଷୟ ଏକ ସିଦ୍ଧାନ୍ତରେ ପହଞ୍ଚିଥାଏ। ଦେଶର ସଂସଦୀୟ ବ୍ୟବସ୍ଥା ଭିତର ଦେଇ କୌଣସି ବି ଆଇନ ଲାଗୁ କରିବାରେ ବିତର୍କ ଓ ସମାଲୋଚନାକୁ ଅଣଦେଖା କରିହେବ ନାହିଁ। ଗୋଟିଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ପରେ ହିଁ ଯେକୌଣସି ବିଷୟର ନିଷ୍କର୍ଷ ବାହାରିଥାଏ। ମାତ୍ର ଏହାକୁ କେବଳ ବିରୋଧର ସଂଜ୍ଞା ଦେଇଦେବା କେତେ ଦୂର ଯୁକ୍ତିଯୁକ୍ତ? ମୋଟାମୋଟି ଭାବେ କହିଲେ ଜାତୀୟ ଗଣମାଧ୍ୟମ ଗୁଡ଼ିକ ଏ ଦିଗରେ ଆତ୍ମସଂଯମତା ରକ୍ଷା କରିବା ନିହାତି ଆବଶ୍ୟକ। ସେ ଜାତୀୟ ଗଣମାଧ୍ୟମ ହୁଅନ୍ତୁ ଅଥବା ଯେକୌଣସି ରାଜନୈତିକ ଦଳ, ଭିନ୍ନ ମତକୁ ସ୍ୱାଗତ କରିବା ସହିତ ଦେଶ ଗଠନରେ ସମସ୍ତଙ୍କୁ ନେଇ ଆଗକୁ ବଢ଼ିଲେ ହିଁ ଗଣତନ୍ତ୍ର ସୁନ୍ଦର। Bureau report, Anupam Bharat.